ପଞ୍ଚବଟୀରେ ମୋର ଘର, ରାମଣି ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ହଁ, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଭାଇ ମଧ୍ୟେ କୁମ୍ଭ ସାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପଣଖା ନାମ ମୋର, ବୟସ 16 17। ସୂର୍ପଣଖା ନାମ ମୋର, ବୟସ 16 17, ଏକାନ୍ତେ କରୁଛି ବିହାର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦା ଶିବ ଯୋଡ଼ିବେ ନିକର, ବୋଲେ ସଦା ଶିବ ଯୋଡ଼ିବେ ନିକର, ଦୋଷ ଥିଲେ କ୍ଷମା କର, ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ପଞ୍ଚବଟୀ ମସ୍ତ ଅଛି, ସୁନ୍ଦର ଲାଗୁଛି। ଯାଏ ଯାଏ, ଗୋଦାବରୀକୁ ଯାଏ ସ୍ନାନ ସାରିଦିଏ। ଏକ ଦିନେ ସୃପନଖା ଦଇ ତୁଣି ଆସି ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି।
ଆରେ ଆରେ, କାଲେ ନାହିଁ ବେଲେ ନାହିଁ, ଏ ଅବନୀ ବନସ୍ତରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଯାଏ ଯାଏ, ପଞ୍ଚବଟୀକୁ ଯାଏ, ଦେଖି ଆସେ କଣ ବାହାରିଥିବ। ପାଦ ଝଞ୍ଜାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ ଆରେ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ ହେ, ଆହେ କାହିଁ। ଆରେ ଆରେ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଆରେ ଆରେ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଆରେ ଆରେ, ଏ କଣ? ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ନିଶ୍ଚୟ ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ଆହେ ଦେବି। ଏତେ ପାଞ୍ଚ କରି ରାମ ଶ୍ୟାମରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଯୁବକ, ଯୁବକ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଯୁବକ, ଯୁବକ, ଦୁର୍ଗମ ବନସ୍ଥ ଏତ ଅସୁରଙ୍କ ଘର, ଶିରେ ଜଟା ବାନ୍ଧି ହାତେ ଧନୁ ଶର ଧର। କେ ତୁମ୍ଭ ପ୍ରିୟ ରହେ କେ ତୁମ୍ଭ ଜନନୀ, ବୋଲେ ସଦା ଶିବ ଏହୁ କାହାର ରମଣୀ। ହେ ଯୁବକ, କେପଣସରୁ ତୁମେ ଆସିଅଛ? ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ତୁମେ ମୋର ପରିଚୟ ଶୁଣ।
ଯୁବକ,
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ଘର,
ଯୁବକ,
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ
ଆରେ ଆରେ,
କୁମାର।
ହେ ଯୁବକ, ଶୁଣ।
ଏହା ନାମ ଜାନକୀ ଯେ ଏ ମୋର ବନିତା,
ଆରେ ଆରେ,
ଜନକ ଋଷିଙ୍କ ଏ ଅଟନ୍ତି ଦୁହିତା।
ହେ ଯୁବକ, ଯୁବକ, ଶୁଣ।
ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା,
କିଏ?
ଦଶରଥ ଘର ସୁମିତ୍ରା ଏହା ମାତା।
ହେ ଯୁବକ, ଶୁଣ।
ଶତ୍ରୁଘ୍ନ ନାମେଣ ଏ ହାର ସାନ ଭାଇ,
ସାନ ଭାଇ,
ଭରତର ଜନନୀ ଅଟନ୍ତି କୈକେୟୀ।
ହେ ଯୁବକ, ଶୁଣ।
ଦାସୀ ବୋଲ ଘେନି ହୃଦୟରେ ମାୟା କଲେ, କି ତାଙ୍କୁ କପଟ କରି ସତ୍ୟ କରାଇଲେ।
ଯୁବକ, ଆରେ ଆରେ, ପିତା ଗୋରୁ ସତ୍ୟ କରାଇଲେ। ଯୁବକ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ, 14 ବରଷ ରାମ ପିତା ସତ୍ୟ ପାଲି ଆମ୍ଭେ ବନକୁ ଅଇଲୁ, 14 ବରଷ ଆମ୍ଭେ ବନରେ ରହିଲୁ।
ଆରେ ଆରେ,
କେ ବଣ ଦେଶରୁ ତୁ ଆଇଲୁ ସତ କହ,
ହେ ଯୁବକ, ନିଶ୍ଚୟ।
ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ। ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ମଧ୍ୟ ଦିଅ।
ହେ ଯୁବକ, ଆପଣଙ୍କର ପରିଚୟ ତ ମୁଁ ପାଇଯାଇଛି ଏବଂ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି ପ୍ରଦାନ କରୁଛି। ସୃପନଖା ବୋଲେ ମୁଁ ଗହନ ବନେ ଥିଲି। ଯୁବକ, ଦିବ୍ୟ ରୂପ ଦେଖି ରାମ ଏଠାକୁ ଅଇଲି ହେ, ମୁଁ ଅଇଲି ହେ ବୀର, ମୁଁ ଅଇଲି। ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି। ଯୁବକ, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି ହେ ବୀର, ମୁଖ ଜ୍ୟୋତି। ଯୁବକ, ଏବେ ନିକୁଚରେ ମୋର ଅମୃତ ପୁରିଛି। ଯୁବକ, ସୀତାକୁ ଛାଡ଼ି ନ ଭୋଗ କର ରଘୁପତି ହେ, ରଘୁପତି ହେ ବୀର, ରଘୁପତି।
ନା ସୁନ୍ଦରୀ ନା, ତୁ ଏ କଣ କହୁଛୁ ସୁନ୍ଦରୀ?
ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ଯୁବକ, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁ ଅଛି ହେ, ପିଟୁ ଅଛି ହେ ବୀର, ପିଟୁ ଅଛି। ଏତେ କହି ସୃପନଖା ଦର ହାସି ହୋଇ ପିନି ଜାନରୁ ବସନ ଦେଲା ଖସାଇ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ହେ ଯୁବକ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେଲେ ଯୁବକ, ହେ ଯୁବକ, ମୋ କଥାକୁ ଶୁଣ।
ତାହା ବିନା ନ ହରଇ, ତାହା ବିନା ନ ହରଇ ମୋହି ଗୋ ପର ନାରୀ।
ଯୁବକ, ଯୁବକ,
ଏ ବଚନ ସତ୍ୟ ମୋର, ଶୁଣ ଶୁଣ ଗୋ ସୁନ୍ଦରୀ।
ହେ ଯୁବକ, ଯୁବକ,
ଲକ୍ଷ୍ମଣ ବୀରଟଇ ମୋର ସାନ ଭାଇ, ତଇବେ ପତ୍ନୀ କାହାର ସଙ୍ଗତରେ ନାହିଁ।
ଆରେ ଆରେ, ସଙ୍ଗତରେ ନାହିଁ।
ପାରୁ ଯେବେ ଲକ୍ଷ୍ମଣର, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଯା, ବୋଲେ ସଦା ଜୀବ ତାର ହୋଇବୁ ହୋଇବୁ ଭାରି ଯା।
ଯୁବକ, ଆରେ ଆରେ, ତୁଇ ଲୋଭ କାହିଁକି?
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି ଯୁବକ। ତାହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ ହେଲା ହେ, ପରବେଶ ହେଲା। ଧୀରେ ବସି ବୋଲଇ ହେ, ଶୁଣ ସୌମିତ୍ରୀ। ଯୁବକ ଶୁଣ, ରାମ ଆଜ୍ଞା ଦେଲେ ତୁହ, ରାମ ଆଜ୍ଞା ଦେଲେ ତୁହ, ହେବୁ ମୋର ପତି ହେ, ହେବୁ ମୋର ପତି। ଯୁବକ, ତୁହି ଅଟୁ ମୋର ମନ ଅନୁରୂପେ ବର। ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ ଆସ, ହେ ଯୁବକ ଆସ, ହେ ଯୁବକ ଆସ।
ବିଳମ୍ବ କର ନାହିଁ, ଶୀଘ୍ର ଆସ।
ସୁନ୍ଦରୀ ନା ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ଯୁବକ,
ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ।
ଯୁବକ,
କରମ ତୋର କିନାର ଖାର,
ଯୁବକ,
କି ଯୋଗେ ଆସିଲୁ ଆରେ
ଯୁବକ,
ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ଯୁବକ, ଏ ତୁ କଣ କହୁଛୁ? ନା ଯୁବକ ନା, ମୁଁ ଚାଲିବା ପାଇଁ ଆସିଲି। ହେ ଯୁବକ, ଶୁଣ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନା ଯୁବକ ନା, ଯୁବକ ଶୁଣ। ହେ ଯୁବକ,
ରତନ ପରି ଶ୍ରୀଚାପ ଧାରି ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ।
ଯୁବକ, ହେ ଯୁବକ ଶୁଣ।
ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ଯୁବକ, ତୁ କଣ କହୁଛୁ? ଯୁବକ ଶୁଣ।
ଭାରି ଜାତ ମୋହର ନାହିଁଟି ଦରକାର,
ହେଲେ କଣ ପାଇଁ?
ଭାରି ଜାତ ମୋହର ନାହିଁଟି ଦରକାର, କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ଯୁବକ, ଶୁଣ। ଯୁବକ, ହେ ଯୁବକ, ମୁଁ ଚାଲିବା ପାଇଁ ଆସିଲି। ଯୁବକ, ହେ ଯୁବକ ଶୁଣ।
ନିଶ୍ଚୟ।
ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଯୁବକ, ନା ଯୁବକ, ନା, ଏ କଥା
ଯାଅ ସୁନ୍ଦରୀ, ଯାଅ।
ଯୁବକ,
ଶୁଣ।
ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଯୁବକ, ଯୁବକ, ତୋ ରୂପ ଦେଖିଲେ ପାଷାଣ ତରଲେ,
ଯୁବକ, ହଁ ସୁନ୍ଦରୀ,
ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସାର, ମନ ହୁଏ ଅସ୍ଥିର,
ହଁ ସୁନ୍ଦରୀ,
ମାରୁଛି କାମ ସାର, ମନ ହୁଏ ଅସ୍ଥିର, ଏ ଦେହ ଯାଉଛି ଜଲି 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 ଜଟାଧାରୀ। ଯୁବକ, ଯୁବକ, ଶୁଣ ହେ ଯୁବକ,
ହଁ ସୁନ୍ଦରୀ,
ଦିଶୁଅଛି ତ ରାଜକୁମାର ପରି, ହେଲେ ଏ ରୂପ ଧାରଣ କାହିଁକି କରିଅଛୁ?
କଣ କରିବୁ ସୁନ୍ଦରୀ?
ଯୁବକ,
ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ,
ହେ ଯୁବକ,
ହେଲେ ଏ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ?
ଯୁବକ,
ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ?
ହେ ଯୁବକ,
ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ, ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ।
ଯୁବକ,
ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ, ମନ ଦେଇ ଶୁଣ।
ହେ ଯୁବକ,
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ,
ଯୁବକ,
ଶ୍ରୀରାମଚନ୍ଦ୍ରଙ୍କର ମୁଁ ବୀଣା ଦାସ ଜନ,
ହେ ଯୁବକ, ହେ ଯୁବକ,
ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ।
ହେ ଯୁବକ,
ଏ ତୋହର ମନକୁ ପଚାର ଶୁଭ୍ର କେଶୀ,
ହେ ଯୁବକ, କଣ ପଚାରିବୁ?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ,
ହେ ଯୁବକ,
ତୋହର ରୂପକୁ ମୁଁ ଯେ ନୁହଁ ଭାଜନ।
ଆରେ ଆରେ, ଆସିବ ଅବଶ୍ୟ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ତତେ ଛୁଇଁଲେ ରେ କୁଲ ତ ଯିବ, ସୂର୍ଯ୍ୟ ବଂଶେ ପରାରେ କଳଙ୍କ ଲାଗିବ।
ହେଲେ ମୁଁ କଣ କଲି?
ନ ରଖିବି ତତେ ମୋ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ଉର୍ମିଲା ପରାରେ ମୋ ଜୀବନ ଜୀବନ, ଅନ୍ୟ ନାରୀ ସାଙ୍ଗରେ ନ ବୋଲା ଏ ମନ। ନ ରଖିବି ତତେ ମୋ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନାରୀ ହୋଇ ତୁହିରେ କି କର୍ମ କରୁଛୁ, ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ। ନ ରଖିବି ତତେ ମୁଁ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ। ନା ସୁନ୍ଦରୀ ନା, ମୁଁ ତତେ ଗ୍ରହଣ କରିବି ନାହିଁ।
ତାହା ଶୁଣି ସୃପନଖା ଗଲା ତହୁଁ କରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେ ଲକ୍ଷ୍ମଣ ମତେ ନ ବୋଇଲା, ପ୍ରଭାତ କରିନ ତୁମ୍ଭ ପାଶକୁ ପେଶିଲା। ମଦନ ଆରତେ ମୁଝେ ହୋଇଲଣି ପାଇ, ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ, ତିନି ପୁର ସମାନ ତାହାକୁ ନାହିଁ କେହି।
ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବର ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳାମତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ।
ଇଏ ପୁଣି।
ହଁ ସୁନ୍ଦରୀ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଛଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଗଜ ମୁକୁତା,
ଇଏ।
କାଚ ମାଲି ତୁ ରାଜା ସୁତା। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୁତା, ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୁନ୍ଦରୀ, ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଏଡ଼େ ଜୋଶ ଛାଡ଼ି ରାମ କରୁ କାରଣ। ସୀତାକୁ ଖାଇଲେ ତ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ପ୍ରତିଜ୍ଞା ଦେଖାଇଣ କହଇ ସେ ରଜନୀ। ସୀତାଙ୍କ କୁମାରୀ ନ ପଡ଼ିଲା।
ହୋୟା ପାଇ ରାମ ପଛେ ସୀତା ଯେ ଲୁଚିଲା।
କହୁଛି ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀ ରାମଚନ୍ଦ୍ର ହେଲେ କ୍ରୋଧ ଭର, ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ଦେଖରେ ଲକ୍ଷ୍ମଣ ରାକ୍ଷସୀର ଟାଣ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ ରାକ୍ଷସୀର ଟାଣ କରିବ ଭକ୍ଷଣ। କେମନ୍ତେ ବଞ୍ଚିବେ ଜନକ ନନ୍ଦିନୀ କହେ ଲକ୍ଷ୍ମଣ। କିସ କରିବା ଭାଇ ମତେ ନାଇଁ ରେ, କିସ କରିବା ଭାଇ।
ଏଠାର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନ। ଏଠାର ରାକ୍ଷସୀ କି କରିବ ଶଙ୍ଖା ତେଜ ମନ ଭାଇ ହେ। ଥିଲେ ଧନୁ ଶର ଭାଙ୍ଗି ଦେବି ଟାଣ, ଶର ଭାଙ୍ଗି ଦେବି ଟାଣ, ପକାଇବି ତାକୁ ଆଉ ନ କର ଚିନ୍ତା। ଏବେ ଧୈର୍ଯ୍ୟ ଧର ମୋର ଭ୍ରାତା, ଆଉ ନ କର ଚିନ୍ତା।
ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, କରନ୍ତେଣ କୋପ କରେ ରାକ୍ଷା। ତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହ। ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ନାସିକା ଶ୍ରବଣେ ବେଗେ ଛେଦ ହୋଏ। ବୋଲେ ସଦାଶିବ ଭାଇ ଉଗ୍ରଧନ ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସାକର୍ଣ୍ଣ ଛେଦନ କର ଭାଇ।
ଆଜ୍ଞା ଭାଇ। ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ। ସୂର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ସାମାନ୍ୟ ତୁ ଭାବୁଅଛୁ ଆମେ ବେନି ଜନ, ଆମେ ବେନି ଭାଇ ଅଟୁ ସ୍ୱୟଂ ନାରାୟଣ। ସୀତା ସତୀ ଅଟନ୍ତି ଯେ ଲକ୍ଷ୍ମୀ ଠାକୁରାଣୀ, ତାହାକୁ ତୁ ଭୋଗିବାକୁ କଲୁ ରାକ୍ଷସ। ଛାର ରାକ୍ଷସୁଣୀ ଏଡ଼େ ଗର୍ବ, ଏହି କ୍ଷଣି ନାସା କର୍ଣ୍ଣ କାଟିବି ତୋହର। ତାହା ଶୁଣି ବୋଲାଏ କେତେ ଦୂର ଯାଇ ତାର ପାଶରେ ମିଳିଲେ। ସୂର୍ପଣଖା କେଶ ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା ଦଇ ତୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଝର ଝର।
ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ। ଏ ରାକ୍ଷସୀ, ମିଛଟାରେ କରୁଥିଲୁ ବିଲାପ, ଏଥର ପାଇଲୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ମାତା ନା।
ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କହ, ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ।
ଦେଖି କରି
ସୀତାରାମ
ହରଷ ହୋଇଲେ,
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଲି। ଭାଇ ଲକ୍ଷ୍ମଣ, ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଠିକ ଅଛି ଭାଇ। ରାମ ଆଜ୍ଞା ପାଇ ହସେ ଲକ୍ଷ୍ମଣ ଯେ ଗଲେ, କହେ ସଦା ଶିବ ରାକ୍ଷସୀଙ୍କି ଛାଡ଼ି।